ବହୁତ ଗୁଡ଼ାକ ଜାଗାରେ ଏବେ ବି ସୁଦ୍ଧା ଗଛ ଗୁଡ଼ାକ ସାଇଡ଼ରେ ପଡ଼ିଛି, କିନ୍ତୁ ରାସ୍ତା କ୍ଲିଅର କରି ବର୍ତ୍ତମାନ ଜୀବନ ଜୀବିକା କଥା ନେଇକରି ଯେତେବେଳେ ଲୋକମାନଙ୍କର ସ୍ୱାଭାବିକ କରିବା ପାଇଁ ଯାହା ଯାହା କରିବା କଥା ତୁରନ୍ତ ପ୍ରଶାସନିକ ସ୍ତରରୁ ହେଇଯାଇଛି। କିଛି ଏବେ ବି ସୁଦ୍ଧା ଯେଉଁ ଜିରୋ କାଜୁଆଲିଟିର ଲକ୍ଷ୍ୟ ଥିଲା, ଏକଦମ ତାହା ମଧ୍ୟ ଏଠି ପ୍ରତିପାଦିତ ହେଇଛି।
କାଲି ରାତିରେ ଆପଣ ବି ଏରିଆ ବୁଲୁଥିଲେ ମଧ୍ୟରାତିରେ, ଏମିତି ବି କିଛିଟା ପରିସ୍ଥିତି ଆସିଥିଲା, ଆପଣଙ୍କ ଉପରେ ବି ସଙ୍କଟ, ଗଛ ପଡ଼ିବାର ବି ପରିସ୍ଥିତି ଆସିଥିଲା।
ସେ ଆକ୍ଚୁଆଲି ସେତେବେଳକୁ ବାତ୍ୟାର ମାନେ ପୂର୍ବରୁ ଯେଉଁ ପବନ ଟିକେ ବହେ, ସେଇ ପବନରେ ଆମେ ଗଲା ଭିତରେ ରାସ୍ତାରେ ଗୋଟେ ମାନେ ହଠାତ୍ ଗୋଟେ ଗଛ ପଡ଼ିଲା। ତୁରନ୍ତ ମାନେ ଓଡ୍ରାଫ ଟିମ୍ ଯିବା ପୂର୍ବରୁ ସ୍ଥାନୀୟ ଲୋକମାନେ ମଧ୍ୟ ଆସିଲେ, ସହଯୋଗ କଲେ, ତାକୁ ରାସ୍ତା କ୍ଲିଅର ହେଲା ପରେ ଯାଇକି ପୁଣି ସ୍ୱାଭାବିକ ପରିସ୍ଥିତି ସେଠାରେ ହେଇଥିଲା। ଏ ତ ସ୍ୱାଭାବିକ କଥା, ବାତ୍ୟା ଆମ ପାଇଁ କିଛି ନୂଆ ନୁହଁ। ସମସ୍ତେ ଆମେ କୋଷ୍ଟାଲ ବେଲ୍ଟର ଲୋକ, ସବୁବେଳେ ବାତ୍ୟାକୁ ସମ୍ମୁଖୀନ କରୁଛୁ।
ତାଳଚୁଆରେ ବର୍ଷାରେ ଭିଜି ଭିଜି ବୁଲୁଛନ୍ତି ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସାଦ ଆଉ ଉପମୁଖ୍ୟମନ୍ତ୍ରୀ କେ ଭି ସିଂହଦେଓ। ବର୍ତ୍ତମାନ ତାଳଚୁଆ ଇଏ ସେଇ ଜାଗା ଯୋଉଠି କାଲି ଲ୍ୟାଣ୍ଡଫଲ୍ ହୋଇଥିଲା ଆଉ ଏଠି ପବନର ବେଗ 100ରୁ 120 ବେଗ ପର୍ଯ୍ୟନ୍ତ ପହଞ୍ଚିଥିଲା ମଧ୍ୟରାତ୍ରିରେ। ତେଣୁକରି ଆଜି ଏଠି ଆସି ପହଞ୍ଚଛନ୍ତି। ଦୁର୍ଗାଇ, ଆଜି ସ୍ଥିତି ପରୀକ୍ଷା ସ୍ଥିତି ଦେଖୁଛନ୍ତି। କାଲି ଏଇ ତାଳଚୁଆରେ 120 ଉପରେ ପବନ ଆପଣ ଦେଖୁଥିଲେ, ଅନେକ ବୋଟ୍ ମଧ୍ୟ ଏବେ ବି ଭିତରେ ଅଛି। କେମିତି ଦେଖୁଛନ୍ତି ଆଜିର ପୁରା ଟୋଟାଲ?
ଆପଣମାନେ ଆମେ ଯାହା ଆକଳନ କରିଥିଲୁ, ବାତ୍ୟାର ରୂପ ଯେଉଁଭଳି ଥିଲା, ଅଦ୍ୟାବଧି ଦେଖାଯାଉଛି ମାନେ ଆମେ ଯେଉଁ ଜିରୋ କାଜୁଆଲିଟି କଥା ନେଇକରି କହୁଥିଲେ, ତାହା ସରକାର କରିକିରି ଦେଖେଇଛନ୍ତି ସମସ୍ତ ଜାଗାରେ। ତା ପୂର୍ବରୁ ପୂର୍ବ ପ୍ରସ୍ତୁତି ଯାହା ଥିଲା ତାହା ବିଧିବଦ୍ଧ ଭାବେ କରାଯାଇଛି। ଆଉ ଗୋଟେ କଥା ଆପଣ ଯଦି ଦେଖିବେ, ଏଇ ଜାଗା ଗୁଡ଼ାକୁ ଆସିଲା ବେଳକୁ ଯେତେ ଗୁଡ଼ା ଭନରେବୁଲ୍ ପଏଣ୍ଟ ଗୁଡ଼ାକ ଥିଲା, ସବୁ ଜାଗାରେ ମଧ୍ୟ ଯେଉଁ ଗଛ ପଡ଼ିଛି, ତୁରନ୍ତ ଯେଉଁ NDRF team ହୁଅନ୍ତୁ, ଓଡ୍ରାଫ ଟିମ୍ ହଉ, ଆସିକିରି ତୁରନ୍ତ ସେ ତାର ମଧ୍ୟ ବ୍ୟବସ୍ଥା କରିଦେଇଛନ୍ତି। ଆଉ ଅଦ୍ୟାବଧି ଯେତିକି ଯେତିକି ଜାଗା ଗୁଡ଼ାକ ରହିଗଲା ଆମକୁ କରିବାକୁ, ଯେମିତି ଏବେ ଇଲେକ୍ଟ୍ରିଫିକେସନ୍ ଇଏରେ ଅଛି, ତାର ରିଷ୍ଟୋରେସନ୍ ପ୍ରୋସେସ୍ ପାଇଁ କିଛି ସମୟ ମଧ୍ୟ ଟିକେ ଲାଗୁଛି। ଯେଉଁ ଯେଉଁ ଜାଗାରେ ଟିକେ ପଡ଼ିଛି, ବହୁତ ଜାଗାରେ ମଧ୍ୟ ଦେଇ ଦେଇଗଲେଣି ଅଲଗା ଜାଗାରେ କେନ୍ଦ୍ରାପଡ଼ାର। ଇଏ ଜାଗାଟା ଯେହେତୁ ବାତ୍ୟାର ମେନ୍ ଜାଗାଟା ଥିଲା, ଟିକେ ସମୟ ଲାଗିବ, କିନ୍ତୁ କିଛି ସମୟ ମଧ୍ୟରେ ମଧ୍ୟ ସେ କଥା ଇଲେକ୍ଟ୍ରିଫିକେସନ୍ ମଧ୍ୟ ଏଠି ହେଇଯିବ।
ଯାହା ଗୋଟେ ତ୍ୱରିତ ଆକ୍ସନ, ଯେମିତିକି ଯୋଉ ଗଛ ଡାଳ କଟା ଭାଙ୍ଗି ପଡ଼ିଥିଲା, ସେସବୁ ଗଛ କାଟିକି ରାସ୍ତା କେମିତି କ୍ଲିୟର ହବ ସେ ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦେଇକି ସାଙ୍ଗେ ସାଙ୍ଗେ ସବୁ।
ଆମେ ଆସିଲା ବେଳେ ମଧ୍ୟ ଦେଖୁଥିଲୁ, ଏଇ ଯେଉଁ ଜାଗାରେ ଆମେ ଆସି ଏବେ ପହଞ୍ଚିଲା ବେଳକୁ ଆମେ ଦେଖୁଥିଲୁ ବହୁତ ଗୁଡ଼ାକ ଜାଗାରେ ଏବେ ବି ସୁଦ୍ଧା ଗଛ ଗୁଡ଼ାକ ସାଇଡ଼ରେ ପଡ଼ିଛି, କିନ୍ତୁ ରାସ୍ତା କ୍ଲିଅର କରି ବର୍ତ୍ତମାନ ଜୀବନ ଜୀବିକା କଥା ନେଇକରି ଯେତେବେଳେ ଲୋକମାନଙ୍କର ସ୍ୱାଭାବିକ କରିବା ପାଇଁ ଯାହା ଯାହା କରିବା କଥା ତୁରନ୍ତ ପ୍ରଶାସନିକ ସ୍ତରରୁ ହେଇଯାଇଛି। କିଛି ଏବେ ବି ସୁଦ୍ଧା ଯେଉଁ ଜିରୋ କାଜୁଆଲିଟିର ଲକ୍ଷ୍ୟ ଥିଲା, ଏକଦମ ତାହା ମଧ୍ୟ ଏଠି ପ୍ରତିପାଦିତ ହେଇଛି।
କାଲି ରାତିରେ ଆପଣ ବି ଏରିଆ ବୁଲୁଥିଲେ ମଧ୍ୟରାତିରେ, ଏମିତି ବି କିଛିଟା ପରିସ୍ଥିତି ଆସିଥିଲା, ଆପଣଙ୍କ ଉପରେ ବି ସଙ୍କଟ, ଗଛ ପଡ଼ିବାର ବି ପରିସ୍ଥିତି ଆସିଥିଲା।
ସେ ଆକ୍ଚୁଆଲି ସେତେବେଳକୁ ବାତ୍ୟାର ମାନେ ପୂର୍ବରୁ ଯେଉଁ ପବନ ଟିକେ ବହେ, ସେଇ ପବନରେ ଆମେ ଗଲା ଭିତରେ ରାସ୍ତାରେ ଗୋଟେ ମାନେ ହଠାତ୍ ଗୋଟେ ଗଛ ପଡ଼ିଲା। ତୁରନ୍ତ ମାନେ ଓଡ୍ରାଫ ଟିମ୍ ଯିବା ପୂର୍ବରୁ ସ୍ଥାନୀୟ ଲୋକମାନେ ମଧ୍ୟ ଆସିଲେ, ସହଯୋଗ କଲେ, ତାକୁ ରାସ୍ତା କ୍ଲିଅର ହେଲା ପରେ ଯାଇକି ପୁଣି ସ୍ୱାଭାବିକ ପରିସ୍ଥିତି ସେଠାରେ ହେଇଥିଲା। ଏ ତ ସ୍ୱାଭାବିକ କଥା, ବାତ୍ୟା ଆମ ପାଇଁ କିଛି ନୂଆ ନୁହଁ। ସମସ୍ତେ ଆମେ କୋଷ୍ଟାଲ ବେଲ୍ଟର ଲୋକ, ସବୁବେଳେ ବାତ୍ୟାକୁ ସମ୍ମୁଖୀନ କରୁଛୁ। ତେଣୁ ନିଶ୍ଚିନ୍ତ ଭାବରେ ମୁଁ ତ ଠାକୁରଙ୍କ ପାଖରେ, ପ୍ରଭୁ ବଳଦେବଜୀଙ୍କ ପାଖରେ ମୁଁ ମାନେ କୃତଜ୍ଞ ଯେ ମାନେ ମୁଁ ପ୍ରଭୁଙ୍କ ପାଖରେ ଏତିକି ତାଙ୍କର ଯେଉଁ ଆଶିଷ ହେଲା, ଆମ ଅଞ୍ଚଳର ଯେତିକି କ୍ଷୟକ୍ଷତି ହେବା କଥା ଯାଉ କିଛି ହେଇନି, ସବୁ ଜିନିଷ ଠିକଠାକ ହେଇକିରି ଅଛି। ଧନ ଜୀବନ ଯେଉଁ କଥା ନେଇକରି କୁହାହେଉଥିଲା, ଖାଲି ଜୀବନ ମଣିଷ ଜୀବନ କଥା ନେଇକରି ନୁହଁ, ଗୃହପାଳିତ ପଶୁ ମଧ୍ୟ ସମସ୍ତେ ସୁରକ୍ଷିତ ହେଇକରି ଅଛନ୍ତି।
ମହାକାଳପଡ଼ାର ବି ସ୍ଥିତି ସେଇଭଳି ଭାବରେ କେମିତି ଦେଖୁଛନ୍ତି ଏସବୁ ଯୋଉ ଯାହା ବି ହେଇଛି ବାତ୍ୟାର ପ୍ରକୋପରେ, କେମିତି ବାକି ଯୋଉ ଆଗାମୀ କାମ ତକ ରହିଲା, ମାନେ କାହାର ଘର ଭାଙ୍ଗି ଯାଇଥିବା ଯୋଉ କିଛିଟା ହେଇଛି ପରିସ୍ଥିତି, ସେଇ ସବୁ ଉପରେ କେମିତି କଣ କରାଯିବ?
ତୁରନ୍ତ ଏସବୁ କଥାକୁ ନେଇକି ପ୍ରଶାସନିକ ଅଧିକାରୀମାନଙ୍କୁ, RI, ତାପରେ ତହସିଲଦାରମାନଙ୍କୁ, ବ୍ଲକ ଉନ୍ନୟନ ଅଧିକାରୀମାନଙ୍କୁ ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇ ଦିଆହେଇଛି। ଆର ସବୁ ଆକଳନ କରିକିରି ଆର କାର୍ଯ୍ୟକ୍ରମ ଗୁଡ଼ାକ ଆରମ୍ଭ ହେଇଗଲାଣି। ଖୁବ୍ ଶୀଘ୍ର ଯାହା ଯାହା ଯଦି କିଛି କ୍ଷୟକ୍ଷତି ହେଇଥାଏ, ସେମାନଙ୍କ କ୍ଷତିପୂରଣ ମିଳିଯିବ।
ତ ଉପମୁଖ୍ୟମନ୍ତ୍ରୀ ଆଉ ମହାକାଳପଡ଼ା ବିଧାୟକ, ସମସ୍ତ କଲେକ୍ଟର ସମସ୍ତେ ମଧ୍ୟ ଯାଉଥିଲେ। ତେଣୁ କରିକି ଏଇ ଯୋଉ ତାଳଚୁଆ ଯୋଉଟାକି ରହିଛି, ଏଠି ଲ୍ୟାଣ୍ଡଫଲ୍ ହେଇଥିଲା ଆଉ ରାତିରେ ଏଠି ଯେଉଁମାନେ ରାତି ତମାମ ରହିଛନ୍ତି, ସେମାନେ ଦେଖିଛନ୍ତି ଏଠିକାର ଦୃଶ୍ୟ, ଏ ପରିସ୍ଥିତି କେମିତି ଥିଲା, ସେ ପରିସ୍ଥିତିରେ କେମିତି ମୁକାବିଲା କରାହେଇଥିଲା। ଆଜି ସକାଳ କଥା ଯଦି କହିବା, ଏ ତାଳଚୁଆରେ ପୋଲିସ ବିଭାଗର ଯେଉଁ ଖାସ କରିକି ଆମେ କାଲି ରାତିରେ ଯେତେବେଳେ କଥା ହେଉଥିଲୁ, SDPO ଆଉ ତାପରେ ଯେଉଁ IIC ଅଛନ୍ତି, ସେମାନେ ସବୁ ସମସ୍ତ ପୋଲିସ ବିଭାଗର ଯେଉଁ କର୍ମଚାରୀ ରହିଲେ, ସେମାନେ ମଧ୍ୟ କିଭଳି ଭାବରେ ଗଛ ଡାଳ ପଡ଼ିଯାଇଥିଲା ତାକୁ ମଧ୍ୟ କେମିତି ସଫା କରିବା ପାଇଁ ଲାଗି ପଡ଼ିଥିଲେ। ଗୋଟେ ବହୁତ ସୁନ୍ଦର ପଦକ୍ଷେପ ସମସ୍ତେ ନେଇଛନ୍ତି। ଖାଲି ମନ୍ତ୍ରିମଣ୍ଡଳ ନୁହଁ, ବିଭାଗ ନୁହଁ, ସମସ୍ତେ ଏକଜୁଟ ହେଇଛନ୍ତି। ଏ ଯେଉଁ ବାତ୍ୟାକୁ କେମିତି ଭାବରେ ଜିରୋ କାଜୁଆଲିଟି ଦିଆଯିବ ଆଉ କେମିତି ଲୋକଙ୍କର ଧନ ଜୀବନ ସହିତ ସବୁକିଛି ସମାଧାନ କରାଯିବ, ସବୁକିଛିକୁ ଆରାମସେ ତୁଟାଯିବ, ସେଇ ସବୁକୁ ନେଇକି ମଧ୍ୟ ସମସ୍ତ ପଦକ୍ଷେପ ତ୍ୱରିତ ଭାବରେ ନେଇଛନ୍ତି ଆଉ ସ୍ଥିତିର ସମୀକ୍ଷା କରୁଛନ୍ତି। ଏ ବର୍ଷାରେ ନିଜେ ଭିଜିକି ମଧ୍ୟ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଆଉ ତାପରେ ବିଧାୟକ ସମସ୍ତେ ମଧ୍ୟ ବୁଲୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଲୋକଙ୍କ ସରକାର, ଲୋକଙ୍କର କଥା ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରୁଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।